1 ନମ୍ବର ପ୍ରଶ୍ନ ଅଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ି ଯେକୌଣସି 5ଟି ପ୍ରଶ୍ନର ଠିକ୍ ଉତ୍ତର ବାଛ। ଅନୁଚ୍ଛେଦଟି ମୁଁ ପଢ଼ି ଦେଉଛି, ତୁମ ପାଖରେ ତ ପଠାଇ ଦେଇଛି, ଅଛି ସାମ୍ନାରେ। ଏ ସଂସାରରେ ମଣିଷ ଜନ୍ମ ହୁଏ ଓ ଦୁନିଆର ରଙ୍ଗମଞ୍ଚରେ କିଛି କାଳ ଅଭିନୟ କରି ବାହୁଡ଼ିଯାଏ। ଏଇ ଯିବା ଆସିବାର ଖେଳ ଭିତରେ ଏଭଳି କିଛି ମହତ ଲୋକ ଥାଆନ୍ତି, ଯେଉଁମାନଙ୍କ ତିରୋଧାନରେ ଦେଶ ଓ ଜାତି ଝୁରି ହୁଏ। ଏହି ଶ୍ରେଣୀର ବ୍ୟକ୍ତିମାନଙ୍କର ନୀତି ଓ ଆଦର୍ଶ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୁଏ। ମଣିଷ ବଞ୍ଚି ରହେ ଯଶ, କୀର୍ତ୍ତି ଓ ଆଦର୍ଶକୁ ନେଇ। ଆଦର୍ଶକୁ ପାଥେୟ କଲେ ବଞ୍ଚିବାର ପଥଟି ସହଜ ହୋଇଯାଏ। ନିର୍ଯାତନା ଯେତେ ଯନ୍ତ୍ରଣାଦାୟକ ହେଲେ ମଧ୍ୟ ଆଦର୍ଶବାଦୀ ମଣିଷ, ଆଦର୍ଶବାଦୀ ବ୍ୟକ୍ତି କଦାପି ସତ୍ୟ ଓ ନ୍ୟାୟ ପଥରୁ ବିଚ୍ୟୁତ ହୁଏ ନାହିଁ। ଆଦର୍ଶ ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପଦ ଓ ବ୍ୟକ୍ତିର ନିର୍ଯାସ। ଯେତେଦିନ ପର୍ଯ୍ୟନ୍ତ ବ୍ୟକ୍ତି ନିଜର ଆଦର୍ଶବାଦୀ ଚିନ୍ତାଧାରା ପ୍ରତି ନିଷ୍ଠା ଓ ଆନୁଗତ୍ୟ ରଖିଥାଏ, ସେତେଦିନ ପର୍ଯ୍ୟନ୍ତ ସେ ମାନସିକ ସ୍ତରରେ ବେଶ ଦୃଢ଼ ଥାଏ। ସତ୍ ନୀତିର ଅନୁସରଣ, ଆଦର୍ଶବାଦୀ ଚିନ୍ତାନାୟକଙ୍କ କାର୍ଯ୍ୟଧାରାର ଅନୁଶୀଳନ ଦ୍ୱାରା ମଣିଷ ମହତ ହୁଏ ଓ ଶ୍ରେଷ୍ଠତା ଅର୍ଜନରେ ସମର୍ଥ ହୁଏ। ଯେଉଁ ଜାତି ଓ ସମାଜରେ ଆଦର୍ଶବାଦୀ ଚିନ୍ତକ ସାଧକଙ୍କ ସଂଖ୍ୟା ଅଧିକ, ସେ ଜାତି ସେତେ ସମୃଦ୍ଧ। ଜଗତ ମଣିଷକୁ ପୂଜା କରେ ନାହିଁ, ପୂଜା କରେ ତାଙ୍କର ସୁଗୁଣାବଳୀକୁ, ତ୍ୟାଗ ଓ ବ୍ୟକ୍ତିତ୍ୱକୁ। ଅନ୍ୟପକ୍ଷରେ ଆଦର୍ଶହୀନ ମଣିଷ ଏ ସମାଜର ବୋଝ। ସେମାନଙ୍କର ନୀତିହୀନ କାର୍ଯ୍ୟ ସମାଜକୁ ଅବକ୍ଷୟଗ୍ରସ୍ତ କରିଥାଏ। ଆଦର୍ଶବାଦୀ ବ୍ୟକ୍ତି ତାର ବ୍ୟକ୍ତିତ୍ୱର ପ୍ରଭାବରେ ସମାଜରେ ଆଲୋଡ଼ନ ସୃଷ୍ଟି କରିଥାଏ। ଜାତି ପ୍ରାଣରେ ନମସ୍ୟ ହୋଇ ବଞ୍ଚି ରହିଥାଏ। ତେଣୁ ନୀତି ଓ ଆଦର୍ଶ ଜୀବନର ପ୍ରଧାନ ପାଥେୟ ହେବା ଉଚିତ। ଏଇଭଳି ଭାବରେ ଅନୁଚ୍ଛେଦଟି ଆମର ରହିଛି। ଏବେ ଆମେ ଏଇ ଅନୁଚ୍ଛେଦରୁ ଦେଖିବା ପ୍ରଶ୍ନ, କାରଣ ଆମକୁ 6ଟି ପ୍ରଶ୍ନ ଭିତରୁ ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। 1 ନମ୍ବର କରେ ଆମର ପ୍ରଶ୍ନ ଅଛି, ଏ ସଂସାରରେ ମଣିଷ ଜନ୍ମ ହୁଏ କାହିଁକି? ଦେଖ ପିଲାମାନେ, ମୁଁ ଆଜିର ଏଇ ସେଟ୍ରେ ଉତ୍ତର ଗୁଡ଼ାକ କହିଦେଉଛି, ତୁମେ ମିଳେଇକିରି ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ଯେଉଁ ସେଟ୍ ଗୁଡ଼ାକ ଦେବି କେବଳ କୋଶ୍ଚିନ୍ ଦେବି, ଆଉ ଉତ୍ତର ଦେବିନି। ଯଦି ତୁମେ ଚାହିଁବ ଉତ୍ତର ଡିସ୍କସ୍ କରିପାରିବା, ଠିକ୍ ଅଛି। ଆଜି ଦେଖିବା କୋଶ୍ଚିନ୍ ସହିତ ଉତ୍ତର ଡିସ୍କସ୍ କରିଦେବା ୟାର। ଏ ସଂସାରରେ ମଣିଷ ଜନ୍ମ ହୁଏ କାହିଁକି? ଉତ୍ତର ଲେଖିବା, ଦୁନିଆର ରଙ୍ଗମଞ୍ଚରେ କିଛି କାଳ ଅଭିନୟ କରିବା ପାଇଁ, ଅର୍ଥାତ୍ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମଣିଷ ଏ ସଂସାରରେ ଜନ୍ମ ହୋଇଥାଏ। ଖ ନମ୍ବର ଦେଖିବା, କେଉଁମାନଙ୍କର ନୀତି ଓ ଆଦର୍ଶ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୁଏ? ତାର ଉତ୍ତରରେ ଆମେ ଲେଖିବା, ସଂସାରକୁ ଆସିଥିବା ମହତ ଲୋକମାନଙ୍କର ନୀତି ଓ ଆଦର୍ଶ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୁଏ। ଗ ପ୍ରଶ୍ନ, ବଞ୍ଚିବାର ପଥଟି ସହଜ ହୋଇଯାଏ କିପରି? ତା ଉତ୍ତରରେ ଆମେ ଲେଖିବା, ଆଦର୍ଶକୁ ପାଥେୟ କଲେ, ଅର୍ଥାତ୍ ଆଦର୍ଶର ଦିଗ ଦେଇ କାର୍ଯ୍ୟ କଲେ ବଞ୍ଚିବାର ପଥଟି ସହଜ ହୋଇଯାଏ। ଘ ପ୍ରଶ୍ନ, ବ୍ୟକ୍ତି ମାନସିକ ସ୍ତରରେ ଦୃଢ଼ ହୋଇଥାଏ କିପରି? ତା ଉତ୍ତରରେ ଆମେ ଲେଖିବା, ଆଦର୍ଶବାଦୀ ଚିନ୍ତାଧାରା ପ୍ରତି ନିଷ୍ଠା ଓ ଆନୁଗତ୍ୟ ରହିଥିବା ଯୋଗୁଁ ବ୍ୟକ୍ତି ମାନସିକ ସ୍ତରରେ ଦୃଢ଼ ହୋଇଥାଏ। ଉଁ ପ୍ରଶ୍ନ, ଜଗତ କାହାକୁ ପୂଜା କରେ? ତାର ଉତ୍ତର ଲେଖିବା, ଜଗତ ମଣିଷର ସୁଗୁଣାବଳୀକୁ ଓ ସେମାନଙ୍କର ତ୍ୟାଗ ଓ ବ୍ୟକ୍ତିତ୍ୱକୁ ପୂଜା କରେ। ଚ ପ୍ରଶ୍ନ, ଅନୁଚ୍ଛେଦଟିରୁ ତୁମେ କେଉଁ ମହତ ଶିକ୍ଷା ପାଉଛ? ସେଥିରେ ଆମେ ଉତ୍ତର ଲେଖିବା, ମହତ ଲୋକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଦର୍ଶ ଓ ନୀତିନିଷ୍ଠ ଜୀବନଯାପନ କରିବାର ମହତ ଶିକ୍ଷା ଏହି ଅନୁଚ୍ଛେଦଟିରୁ ଆମେ ପାଉଅଛୁ। ଏଇଭଳି ଭାବରେ ଅନୁଚ୍ଛେଦରୁ ପ୍ରଶ୍ନ ଉତ୍ତର 1 ନମ୍ବରଟି ଆମେ ପ୍ରାକ୍ଟିସ୍ କଲେ। ଏବେ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ ହେଉଛି ରଚନା ଲେଖ। ଯେକୌଣସି ଗୋଟିଏ ରଚନା ଲେଖିବାକୁ ପଡ଼ିବ। ସେଥିପାଇଁ ଆମର 8 ମାର୍କସ୍ ଅଛି। ଆମକୁ ମିନିମମ୍ ତୁମେ ଯେଉଁ ପେପରରେ ଲେଖୁଛ ପିଲାମାନେ, 2.5ରୁ 3 ପେଜ୍ ଖଣ୍ଡେ ଲେଖିଲେ ଯାଇକରି ହେବ।
ଦେଖ, ତଥାପି ଆମେ ରଚନା ରହିଛି ବିଜ୍ଞାପନ ଓ ସମାଜ ଉପରେ ତାହାର ପ୍ରଭାବ, କିମ୍ବା ମାନବିକ ଅଧିକାର, କିମ୍ବା ଶିଳ୍ପର ବିକାଶ। ଏଥିରୁ ମାନବିକ ଅଧିକାର ରଚନାଟି ମୁଁ କରିଦେଇଛି ମୋ ଚ୍ୟାନେଲରେ, ତୁମେ ପ୍ଲେଲିଷ୍ଟକି ଯାଇ ଦେଖିପାରିବ। ମୁଁ ମଧ୍ୟ ପିଲାମାନେ ଯେଉଁ ଯେଉଁ ଭିଡ଼ିଓ ମୋ ପାଖରେ ଅଛି ଅଲରେଡ଼ି ଅପଲୋଡ଼ ହେଇକରି ଏ ଚ୍ୟାନେଲରେ, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତୁମେ ଏଇ ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସକୁ ଯାଇକରି ଭିଡ଼ିଓ କ୍ଲିକ୍ କରିକି ଲିଙ୍କରେ ଭିଡ଼ିଓ ଗୁଡ଼ାକ ଦେଖିପାରିବ। 3 ନମ୍ବରକୁ ଯିବା, ଯାହାକି ଆମର ଅଛି ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର। ସେ ଗୋଟେ ଲେଖିବାକୁ ପଡ଼ିବ, 7 ମାର୍କ, 7 ମାର୍କ ସେଥିପାଇଁ ରହିଛି। କୋଭିଡ଼-19 ବା କୋଭିଡ଼-19 ଭାଇରସ୍ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ସମ୍ପର୍କରେ ତୁମେ ଲେଖିଥିବା ଏକ ପ୍ରବନ୍ଧ ପ୍ରକାଶ ନିମନ୍ତେ ଅନୁରୋଧ କରି ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ଏଇଠି ମଧ୍ୟ ମୁଁ କରିଦେଇଛି ମୋ ଚ୍ୟାନେଲରେ, ୟାର ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। କିମ୍ବାରେ ଅଛି ବନ୍ୟଜନ୍ତୁ ସଂରକ୍ଷଣ ଶୀର୍ଷକ ତୁମର ଏକ ଲେଖା ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ପତ୍ର ଲେଖ। ଏଥିରୁ ଆମକୁ ଗୋଟିଏ ଲେଖିବାକୁ ପଡ଼ିବ। ହଁ, ବିଶେଷ ଦ୍ରଷ୍ଟବ୍ୟ ରହିଛି, ପ୍ରକୃତ ନାମ ବା ଠିକଣା ବଦଳରେ କ ବା ଖ ପରି କାଳ୍ପନିକ ନାମ ବା ଠିକଣା ବ୍ୟବହାର କରାଯିବ। ତୁମ ନିଜର ପ୍ରକୃତ ନାମ ଠିକଣା ଲେଖିବନି, ମାନେ ନାମ କ, ସ୍ଥାନ ଖ, ଜିଲ୍ଲା ଗ, ପିନ୍ ନମ୍ବର ଘ, ଏଇଭଳି ଭାବରେ କାଳ୍ପନିକ ନାମ ଠିକଣା ଲେଖିବାକୁ ପଡ଼ିବ। 4 ନମ୍ବର ଆମର ଅଛି ବ୍ୟାକରଣ ବିଭାଗରୁ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଯୌଗିକ ବାକ୍ୟ କର। ଯୌଗିକ ବାକ୍ୟ କଲେ ଆମର ହେବ ସୂର୍ଯ୍ୟ ଉଇଁଲା ଓ ପଦ୍ମ ଫୁଟିଲା। ନେକ୍ସଟ କ୍ୱେଶ୍ଚିନ୍, ଜେଜେ ଆସିବାରୁ ଆମେ ସମସ୍ତେ ଖୁସି ହେବୁ, ତାକୁ ଜଟିଳ ବାକ୍ୟ କରିବା। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ପରବର୍ତ୍ତୀ ପ୍ରଶ୍ନ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଇଠି ଯୌଗିକ ବାକ୍ୟରେ ଅଛି, ତାକୁ ଆମେ ସରଳ ବାକ୍ୟ କରିବା। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତାପର ପ୍ରଶ୍ନ ଅଛି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କି ପ୍ରକାର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ସମାପିକା କ୍ରିୟାଟି ଉହ୍ୟ ଅଛି, ଅଟନ୍ତି ହେବ ଏବଂ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ଗୋଟିଏ ସରଳ ବାକ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା, ଏହା କି ପ୍ରକାର ବାକ୍ୟ? ମନୋଜ ଶ୍ରେଣୀରେ ବସିଲା, ଇଏ ଗୋଟିଏ ସରଳ ବାକ୍ୟ। ପଢ଼ିପାରିଲା ନାହିଁ, ଇଏ ଗୋଟିଏ ସରଳ ବାକ୍ୟ। ଓ, କିନ୍ତୁ, ମାତ୍ର ଏବଂ ଏସବୁ ଅବ୍ୟୟ ପଦ ଲାଗି ଯୋଡ଼ି ହେଇଛି, ତେଣୁ ଦୁଇଟି ସରଳ ବାକ୍ୟ ଅବ୍ୟୟ ପଦ ଲାଗି ଯୋଡ଼ି ହେଇଛି, ତେଣୁ ଇଏ ହେଇଯିବ ଯୌଗିକ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ନିମ୍ନ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ଲେଖ। ଦେଖ, ବିସରଣ ଲେଖା ହେଇଛି, ଣରେ ରେଫ୍ ରହିବନି, ବିସରଣ। ସଂକ୍ଷିପ୍ତରେ ହେବନି, ସଂକ୍ଷେପରେ। ସବୁ ବହି ଗୁଡ଼ିକ, ଏ ବନାନଗତ ତ୍ରୁଟି ଅଛି, ସବୁ ବହି ନହେଲେ ବହି ଗୁଡ଼ିକ। ତାପରେ ଦୁରାବସ୍ଥା ହେବନି, ଦ ହ୍ରସ୍ୱକାର ର ଆକାର ରହିବନି, ଦୁରବସ୍ଥା। ତାପରେ ବହୁବ୍ରୀହି, ବହୁବ୍ରୀହି ବ ହଳନ୍ତ ର ହ୍ରସ୍ୱଇକାର ହେବନି, ଦୀର୍ଘଇକାର, ହରେ ହ୍ରସ୍ୱଇକାର, ବହୁବ୍ରୀହି। ପ୍ରଥମଟା ଦୀର୍ଘଇକାର, ଦ୍ୱିତୀୟଟା ହ୍ରସ୍ୱଇକାର। ବହୁବ୍ରୀ, ବ୍ରି ହେଲା ଦୀର୍ଘଇକାର ଆଉ ହି ହେଲା ହର୍ଷଇକାର। ଏମିତି ଖ ଗଲା। ଗ ନମ୍ବର, ରୂଢ଼ି ଗୁଡ଼ିକର ଅର୍ଥ ଲେଖ। ଅରଣ୍ୟ ରୋଦନ, ଅରଣ୍ୟ ରୋଦନର ହେବ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବାର ଅର୍ଥ ହେଲା ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଛାତିକି ପଥର କରିବା, ଛାତିକି ପଥର କରିବାର ଅର୍ଥ ହେଲା ଧୈର୍ଯ୍ୟ ଧରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ ହେଲା କଠିନ ପରିଶ୍ରମ କରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ତାପରେ ଜପାମାଳି, ଜପାମାଳିର ଅର୍ଥ ହେଲା ଅତି ପ୍ରିୟ। ତାପରେ 5 ନମ୍ବର ଦେଖିବା। ଏ 5 ନମ୍ବର ରହିଛି ଆମର ଛନ୍ଦ ଭିତରୁ ଭାଗବତ ବାଣୀର ଲକ୍ଷଣ ଓ ଯତିପାତ ଉଦାହରଣ ସହ ବୁଝାଅ, କିମ୍ବା ରାମକେରି ଛନ୍ଦର ଲକ୍ଷଣ ଓ ଯତିପାତ ଉଦାହରଣ ସହ ବୁଝାଅ। ଛନ୍ଦର କେମିତି ଆମେ ଲେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଫୁଲ୍ ମାର୍କ ମିଳିବ, ତାପରେ ମୁଁ ଭିଡ଼ିଓ କରିଛି, ତାର ମଧ୍ୟ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଭିଡ଼ିଓର, ଦେଖିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର ପ୍ରଶ୍ନ ଆମର ଅଛି, ସପ୍ରସଙ୍ଗ ସରଳାର୍ଥ ଲେଖ, ଯେକୌଣସି ଗୋଟିକର। କରେ ଅଛି ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଖରେ ଅଛି ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ଏ ଯେକୌଣସି ଗୋଟିଏ ସରଳାର୍ଥ ଲେଖିବା, ଏଥିପାଇଁ 5 ମାର୍କସ୍ ଅଛି। ସରଳାର୍ଥ କେମିତି ଲେଖିଲେ ଭଲ ନମ୍ବର ମିଳିବ ତାର ମଧ୍ୟ କରାଯାଇଛି ଏବଂ 4 5ଟି ସରଳାର୍ଥକୁ ଗୋଟିଏ କରି କେମିତି ଲେଖିବା ପ୍ରତି ଚାପ୍ଟରର ମଧ୍ୟ କରାଯାଇଛି, ଦେଖିପାରିବ, ଭିଡ଼ିଓର ଲିଙ୍କ୍ ଦେଇଦେବି। ତାପରେ 7 ନମ୍ବର ଅଛି ଆମର ଉତ୍ତର ପର୍ଯ୍ୟାୟରୁ ସଠିକ୍ ଉତ୍ତରଟି ବାଛ, ଯାହାକି MCQ pattern. 7 number ସେଥିରୁ ଆମକୁ 5ଟି ଦିଆହେଇଥିବ, 4ଟି କରିବା। ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ ଅଛି? ଫାଷ୍ଟରେ ଅଛି ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା, ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା, ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କ କୁଶଳ ଜିଜ୍ଞାସା କରିବା। ଏଥିରୁ କେଉଁଟି ଏକ ପରିବାରତ୍ୱ ପାଇଁ? ମୁଁ ଆଉ ଉତ୍ତର କହିବିନି ପିଲାମାନେ, ତୁମେ ଟିକେ ମୁଣ୍ଡ ଖର୍ଚ୍ଚ କରିବ। ଖ ପ୍ରଶ୍ନ, ରୋମୀୟ ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଅଛି ତ୍ୟାଗ, ଭୋଗ, ଆତ୍ମାନନ୍ଦ, ଆତ୍ମସଂଯମ। ଗ ପ୍ରଶ୍ନ, ବିବେକାନନ୍ଦ ନିଜର ପ୍ରଥମ ଶିଷ୍ୟ ଭାବରେ କାହାକୁ ଗ୍ରହଣ କରିଥିଲେ? ଶରତଚନ୍ଦ୍ର ଗୁପ୍ତ, ଶଶିଭୂଷଣ, ସ୍ୱାମୀ ପ୍ରେମାନନ୍ଦ ଆଉ ରାମକୃଷ୍ଣାନନ୍ଦ। ଏଥିରୁ ସଠିକ୍ ଉତ୍ତରଟି ତୁମେ ବୁକ୍ରୁ ମଧ୍ୟ ନିଜେ ବାଛିପାରିବ, ନିଜେ କରିବାକୁ ଚେଷ୍ଟା କର। ଘ ପ୍ରଶ୍ନ, ଇସ୍ରାଏଲ ସହିତ କେଉଁ ଭାଷା ସମ୍ପର୍କିତ? ଅପସନ୍ ଅଛି ହିନ୍ଦୀ, ଇଂରାଜୀ, ଆରବୀ, ହିବ୍ରୁ। ଉଁ ପ୍ରଶ୍ନ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଉତ୍କଳ ଦର୍ପଣ, ଉତ୍କଳ ଦୀପିକା। ଏଥିରୁ ସଠିକ୍ ଉତ୍ତରଟି ତୁମେ ବାଛିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ କମେଣ୍ଟ ବକ୍ସରେ ଲେଖିବ। ହଁ ପିଲାମାନେ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ଲେଖୁଥିବ। 8 ନମ୍ବର ଅଛି ସଂକ୍ଷେପରେ ଉତ୍ତର ଦିଅ, ଯେକୌଣସି 3ଟି ପ୍ରଶ୍ନ ଦେବାକୁ ପଡ଼ିବ। ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ତୁମ ବହି ପ୍ରଶ୍ନାବଳୀର ସିଧାସଳଖ ପ୍ରଶ୍ନଗୁଡ଼ିକ, ଏଗୁଡ଼ିକ ତୁମେ ବହିରୁ ଦେଖି ମଧ୍ୟ ଉତ୍ତର ଗୁଡ଼ିକ ଠିକ୍ ଭାବରେ ଅଭ୍ୟାସ କରିପାରିବ। 9 ନମ୍ବର ପ୍ରଶ୍ନ ଆମର ରହିଛି ସପ୍ରସଙ୍ଗ ସରଳାର୍ଥ ଲେଖ, ଯେକୌଣସି ଗୋଟିକର ସରଳାର୍ଥ ଆମେ ଲେଖିବାକୁ ପଡ଼ିବ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ବନ୍ଦେ ଉତ୍କଳ ଜନନୀର ଏଇଟା ଆସିଛି। ନେକ୍ସଟ ହେଉଛି ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଏ ଦୁଇଟି ଭିତରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ସରଳାର୍ଥ ଭିଡ଼ିଓ ମଧ୍ୟ କରାଯାଇଛି, କେମିତି ଭଲ ମାର୍କ ପାଇବ। ଯେଉଁ ଭିଡ଼ିଓ ହେଇଛି ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଦେଖିବା 10 ନମ୍ବର, ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ, ଯାହାକି ଆମର MCQ pattern. Chilika କେଉଁ ଧରଣର କାବ୍ୟ? ଆମର ରହିଛି ମହାକାବ୍ୟ, ଚିତ୍ରକାବ୍ୟ, ଗାଥାକାବ୍ୟ, ଖଣ୍ଡକାବ୍ୟ। ସଠିକ୍ ଉତ୍ତରଟି ତୁମକୁ ୟା ଭିତରୁ ବାଛିବାକୁ ପଡ଼ିବ। ତାର ଉତ୍ତର ମୁଁ ଆଉ କହୁନି, ତୁମେ ନିଜେ ଜାଣିପାରିବ। ସେମିତି ତିମିର ବିଧ୍ୱଂସୀ କିଏ? ଅପସନ୍ ଅଛି ଉଷା, ଅନୁକମ୍ପା, ତମସା, ତାପସ କନ୍ୟା। ସେମିତି ଗ ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ତରୁଣମାନଙ୍କର, ମହାମାନବର, ଦୁର୍ବଳ ମାନବର, ଈଶ୍ୱରଙ୍କର। ଏଇଭଳି ଭାବରେ ଅପସନ୍ ରହିଛି। ଇଜି ତ ହେବ MCQ କରିବା ପାଇଁ, ଯିଏ ଚାପ୍ଟରକୁ ଥରଲି ପଢ଼ିଥିବ, କାରଣ MCQଟା ଇଣ୍ଟରନାଲ୍ କୋଶ୍ଚିନ୍ ଆସୁଛି। ତେଣୁ ବହିର ଚାପ୍ଟରଟାକୁ ଠିକ୍ ଭାବରେ ପଢ଼ି ମୁଣ୍ଡରେ ରଖିଲେ ବା ମନେ ରଖିଲେ ଆମେ ଏଇ ଯେଉଁ MCQ question answer ଗୁଡ଼ାକ ଠିକ୍ ଭାବରେ ଆନ୍ସର୍ ଦେଇପାରିବା, ସଲିଡ଼ ମାର୍କ ମିଳିବ। ଏବେ ଦେଖିବା ଆମେ ଘ ନମ୍ବର, ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ଅପସନ୍ ଅଛି ଅରଣ୍ୟ, ନିର୍ଝର, ବାଲୁକା ସ୍ତୂପ ଆଉ ମରୀଚିକା। ସଠିକ୍ ଉତ୍ତରଟି ଆଦିରୁ ବାଛିବ। ପ୍ରଶ୍ନ ଦେଖିବା, କ'ଣ ଖୋଲିଦେବା ପାଇଁ କବି ମାଟି ମାଆକୁ ନିବେଦନ କରିଛନ୍ତି? ଅତୀତର ସ୍ମୃତି, ଧନ ଦୌଲତ, ଚେତନାର ଚାବିକାଠି। କ'ଣ ଖୋଜିଦେବା ପାଇଁ?
ଆଉ ନିଜର ସନ୍ତାନକୁ। କ'ଣ ଖୋଜିଦେବା ପାଇଁ କବି ମାଟି ମାଆକୁ ନିବେଦନ କରିଛନ୍ତି? ଅତୀତର ସ୍ମୃତି, ଧନ ଦୌଲତ, ଚେତନାର ଚାବିକାଠି, ନିଜର ସନ୍ତାନକୁ। ଏଭଳି ଭାବରେ ଆମର MCQ 5ଟି ଦିଆହେଇଛି। ଏଥିରୁ ଆମକୁ ଯେକୌଣସି 4ଟି କରିବାକୁ ପଡ଼ିବ। 4ଟି MCQ ଗଦ୍ୟରୁ, 4ଟି MCQ ପଦ୍ୟରୁ। ଏବେ ଦେଖିବା 11 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ପଦ୍ୟ ବିଭାଗରୁ ଯେକୌଣସି 3ଟିରେ ଦେବାକୁ ପଡ଼ିବ। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ପୋତପାଳ ମଶାଲ ଜାଳିଛି କାହିଁକି? ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଏଥିରୁ ଆମକୁ 3ଟି ଦେବାକୁ ପଡ଼ିବ। 12 ନମ୍ବର ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକୁ 50 ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ। ପ୍ରାୟତଃ ଗୋଟେ ପେଜ୍ ହେବ ଖାତାରେ। ସେଥିରେ ଆମେ ପାଇଛେ ସିଲେକ୍ଟିଭ୍ କୋଶ୍ଚିନ୍। କୋଣାର୍କ ଏକାଙ୍କିକାର ଅନ୍ତଃସ୍ୱର କ'ଣ? ବରଗଛ କିପରି ଜନନୀର ପ୍ରତୀକ ବର୍ଣ୍ଣନା କର। ଆର୍ଥିକ ଅଭାବ ପରିବାରର ହସଖୁସିକୁ ମ୍ଳାନ କରିପାରେ ନାହିଁ। ଫଲ୍ଗୁ ଏକାଙ୍କିକା ଅବଲମ୍ବନରେ ଏହାର ଯଥାର୍ଥତା ପ୍ରତିପାଦନ କର। ଏଥିରୁ ପିଲାମାନେ ଦେଖ, କୋଣାର୍କ ବର ଆଉ ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷର ମୁଁ କରିଦେଇଛି ଲଙ୍ଗ କୋଶ୍ଚିନ୍ ଭିଡ଼ିଓ, ତୁମେ ଯାଇ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ଟେ ଦିଅ, ସାଙ୍ଗମାନଙ୍କୁ ସେୟାର କର, ଯେ ସବସ୍କ୍ରାଇବ୍ କର ଦୟାକରି କର। ଏମିତି ଆମେ ଶିକ୍ଷଣୀୟ ଭିଡ଼ିଓ ଆଣିବା। ଆଉ ଯଦି କିଛି ଚାହୁଁଛ, ତୁମର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। Wish you all the best. ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।